ଗତ ସେପ୍ଟେମ୍ବର 29 ତାରିଖରେ ବରଗଡ଼ ଜିଲ୍ଲା ଦେବାହାଲ ରେଲୱେ ଷ୍ଟେସନଠାରେ ଜଣେ ବ୍ୟକ୍ତି ଅସୁସ୍ଥ ହୋଇ ପ୍ଲାଟଫର୍ମରେ ପଡ଼ିଥିବା ଦେଖାଯାଇଥିଲା। ଖବର ପାଇ ବରଗଡ଼ ରେଲୱେ ପୋଲିସ ଷ୍ଟେସନର ଆଇଆଇସି ବରଗଡ଼ର ସମାଜସେବୀ ଶ୍ରୀମତୀ ସଂଘମିତ୍ରା ପଟେଲଙ୍କୁ ଉକ୍ତ ବ୍ୟକ୍ତିଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନା ପଠାଇବାକୁ ଅନୁରୋଧ କରିଥିଲେ। ଶ୍ରୀମତୀ ପଟେଲ ଦେବାହାଲରୁ ଉକ୍ତ ବ୍ୟକ୍ତିଙ୍କୁ ଆମ୍ବୁଲାନ୍ସ ଯୋଗେ ତୁକୁର୍ଲା ସ୍ଥିତ ଜିଲ୍ଲା ମୁଖ୍ୟ ସରକାରୀ ଡାକ୍ତରଖାନାକୁ ଆଣି ଚିକିତ୍ସା ପାଇଁ ବ୍ୟବସ୍ଥା କରିଥିଲେ। ପରେ ପଚରାଉଚରା କରି ବ୍ୟକ୍ତି ଜଣକ କୁଞ୍ଜପାଲି ବଲାଙ୍ଗୀରର ସେନାପତି ମହାନନ୍ଦ ବୋଲି ଜଣାପଡ଼ିଥିଲା। ତେବେ ବିଧିର ବିଚିତ୍ର ବିଧାନ ଏହା ଥିଲା ଯେ ଗତ ଅକ୍ଟୋବର 2 ତାରିଖରେ ସେନାପତିଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ମୃତ ସେନାପତି ମହାନନ୍ଦଙ୍କ ଘର ପରିବାର ପକ୍ଷରୁ କେହି ମଧ୍ୟ ନ ଆସିବାରୁ ଶ୍ରୀମତୀ ପଟେଲ ଆଉ ତାଙ୍କ ସହ ଅଙ୍କିତା ଅଗ୍ରୱାଲ, ଉମେଶ ଦୁଙ୍ଗରି ଓ ବିକାଶ ରାହୁଲ ଆଦି ଆସି ଉକ୍ତ ବ୍ୟକ୍ତିଙ୍କ ମର ଶରୀରକୁ ସମ୍ମାନର ସହିତ ସମସ୍ତ ରୀତିନୀତି ପାଳନ କରି ଦାହ ସଂସ୍କାର କରିଥିଲେ। ଶ୍ରୀମତୀ ସଂଘମିତ୍ରା ପଟେଲ ନିଜ ଶବକୁ ମୁଖାଗ୍ନି ଦେବା ସହ ସମାଜ ପାଇଁ, ବିଶେଷ କରି ନାରୀମାନଙ୍କ ପାଇଁ ଏକ ଉଚ୍ଚ ଉଦାହରଣ ସୃଷ୍ଟି କରିଛନ୍ତି।
ଗୋଟେ ଆମ ପରିବାର ଶବଦାହ କଲୁ ଆଉ ମୁଁ ବହୁତ ଗର୍ବିତ ଅଛି। ଆମେ ଏଇ ପେସେଣ୍ଟକୁ ପାଇଥିଲୁ। ରେଲୱେ ଷ୍ଟେସନର ଆଇଆଇସି ମୋତେ କଲ୍ କରିଥିଲେ ଯେ ଦେଓବାହାଲରେ ଗୋଟେ ପେସେଣ୍ଟ ଅଛି ଆଉ ତାକୁ ତୁମେ ନେଇକି ଟିକେ ଟ୍ରିଟମେଣ୍ଟ କର। ତାପରେ ମୁଁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ପଠାଇଥିଲି। ଆମ୍ବୁଲାନ୍ସ ତାକୁ ଆଣିକି ମୁଁ ଆସିକି ତାକୁ ଆଡ଼ମିଟ୍ କରିଥିଲି। ଆଉ ତାର 29 ତାରିଖ ଆମେ ଆଣିଥିଲୁ। ଆଜି କେତେ ଦିନ ହେଇଗଲା? ଆଜି 5 ଦିନ। 5 ଦିନ ପରେ ସେ ମୃତ୍ୟୁ ହେଲା 2 ତାରିଖ। କିନ୍ତୁ ଆଜି 72 ଘଣ୍ଟା ପରେ ଆମେ ତାକୁ ଶବଦାହ କରୁଛୁ। ମୁଁ ଫେସବୁକ୍ ସବୁଆଡ଼େ ମୁଁ ଛାଡ଼ିଥିଲି ତା ପରିଚୟ ପାଇବା ପାଇଁ। କିନ୍ତୁ ସେ ତାକୁ ଯେତେବେଳେ ଆମେ ପଚାରିଥିଲୁ ଯେ ତୁମ ନାଁଟା କ'ଣ, ତ ସେ କହିଥିଲା ସେନାପତି ମହାନନ୍ଦ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆଉ କୁଞ୍ଜେଲ କୁଜନପାଲିର ସେ ଲୋକଟା। କିନ୍ତୁ ମୁଁ ଫେସବୁକ୍ରେ ଦେଇଥିଲି, ବହୁତ ଜଣଙ୍କୁ ଫୋନ୍ ଫାନ୍ କରିଥିଲି ତାଙ୍କ ପରିଚୟ ପାଇବା ପାଇଁ ଆଉ ବଞ୍ଚିଯିବ ବୋଲି ଭାବୁଥିଲି। କିନ୍ତୁ ଯେତେବେଳେ ତାର ଚିକିତ୍ସିତ ହେଉଥିଲା, ସେ ତାର ମୃତ୍ୟୁ ହୋଇଛି। ଆଉ ଆଜି ଆମେ ନିଷ୍ଠା ସହିତ, ଆମେ ଶ୍ରଦ୍ଧା ସହିତ ତାର ଅନ୍ତିମ ସଂସ୍କାର କରୁଛୁ। ସେଥିପାଇଁ ମୁଁ ବହୁତ ଗର୍ବିତ, ମୋ ପରିବାରକୁ ନେଇ ବହୁତ ଗର୍ବିତ। ଆଉ ଏତିକି କହିକି ମୁଁ ରଖୁଛି।
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।